ବାର୍ଷିକ ଅଷ୍ଟପ୍ରହର ନାମଯଜ୍ଞ ମହାସମାରୋହରେ ଅନୁଷ୍ଠିତ। ଚୌଦ୍ୱାର ମହାଜନ ସାହିରେ ଅଷ୍ଟପ୍ରହର ନାମଯଜ୍ଞ 3 ଦିନ ଧରି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ନାମଯଜ୍ଞରେ ବିଭିନ୍ନ ଅଞ୍ଚଳର 20ରୁ ଉର୍ଦ୍ଧ୍ୱ କୀର୍ତ୍ତନ ମଣ୍ଡଳୀ ଆସି ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିଥିଲେ। ପ୍ରତିଦିନ ନାମ ସଂକୀର୍ତ୍ତନ ସହ ଶହ ଶହ ଭକ୍ତଙ୍କ ସମ୍ମିଳନୀ ଲାଗି ରହିଥିଲା। ପୂଜା କାର୍ଯ୍ୟ ସହ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ଅଷ୍ଟପ୍ରହର ନାମଯଜ୍ଞରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ପ୍ରଭୁଙ୍କର ସଂକୀର୍ତ୍ତନ ମଣ୍ଡଳୀରେ ଯୋଗ ଦେଇଥିଲେ। 3 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମକୁ ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ଜୟ ଜଗନ୍ନାଥ। ଏଇଟା ଆମର ମହାଜନ ସାହି ୱାର୍ଡ଼ ନମ୍ବର 4ର ଅଷ୍ଟପ୍ରହରୀ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଆଜିକି 15 ବର୍ଷ ହେଲା, 15 ବର୍ଷ ହେଲା ଆମର ଏ ଅଷ୍ଟପ୍ରହରୀଟି ପାଳନ କରାଯାଉଛି। ଆମର ଏ ବର୍ଷ ମିଶାଇ 15 ବର୍ଷ ହେଲା। ଆମର ଏଇ ଅଷ୍ଟପ୍ରହରୀ ମହାଯଜ୍ଞରେ ସବୁ ଟୋଟାଲ ଚୌଦ୍ୱାର ବହୁତ ଲୋକ ବି ଆମ ମାନେ ସାହାଯ୍ୟ କରନ୍ତି। ଆମର ଟୋଟାଲ 4 ନମ୍ବର ୱାର୍ଡ଼ର ପ୍ଲସ୍ ଆମର ଗୁରୁଜନମାନେ ପ୍ଲସ୍ ଆମର ଯେତିକ ପିଲା ଛୁଆ ରହିଲେ, ସମସ୍ତେ ସାହାଯ୍ୟ ସହଯୋଗ କରନ୍ତି। ଆମ ନିଜର ବି ଗୋଟେ ମଣ୍ଡଳ ଅଛି, ଯେଉଁଟାକି ରାସବିହାରୀ ସଂକୀର୍ତ୍ତନ ମଣ୍ଡଳୀ। ଆମର ସେଇଟା 30 ଜଣ ମେମ୍ବର ତା ଦେହରେ ଅଛନ୍ତି। ଆମ ପିଲାମାନେ ବି ସବୁଆଡ଼େ ଅଷ୍ଟପ୍ରହରୀ ମହାଯଜ୍ଞକୁ ଯାଆନ୍ତି। ଆମର ଯେଉଁ ମଣ୍ଡଳୀକି ଯାଆନ୍ତି, ସେ ମଣ୍ଡଳୀ ବି ଆମର ଏଠିକି ଆସନ୍ତି। ଆଉ
କେତେ ମଣ୍ଡଳୀ ଆସନ୍ତି ଏଠିକି?
ଆମର ଟୋଟାଲ 20-22 ମଣ୍ଡଳୀ ଆସନ୍ତି। ଆମେ ତାଙ୍କୁ ସମ୍ମାନ କରୁ, ସେ ବି ଆମକୁ ସମ୍ମାନ ଦିଅନ୍ତି। ଆମେ ବି ଗଲେ ସିଏ ଆମକୁ ସମ୍ମାନ କରନ୍ତି।
ଜୟ ଜଗନ୍ନାଥ। ମୁଁ ଚୌଦ୍ୱାରର ସୁରେଶ ଚନ୍ଦ୍ର ନାୟକ, ମହାଜନ ସାହି ଅଷ୍ଟପ୍ରହର ନାମଯଜ୍ଞ 15 ବର୍ଷ, ବିଗତ 15 ବର୍ଷ ହେଇଯିବ ଆମର ଏ ଅଷ୍ଟପ୍ରହର ଏବଂ ଆର ସଂକୀର୍ତ୍ତନ ମଣ୍ଡଳୀ ପ୍ରାୟ 18-20 ମଣ୍ଡଳୀ ଆସେ, ପ୍ରତିବର୍ଷ କରନ୍ତି। ଏବଂ ଏ ସଂକୀର୍ତ୍ତନ ମଣ୍ଡଳୀରେ ଆମର ବିଗତ 3 ଦିନ ଧରି ନାମ ସଂକୀର୍ତ୍ତନ କରାଯାଏ। ଶୁକ୍ରବାର, ଶନିବାର, ରବିବାର, ଏ 3 ବାରରେ ଆମର ସଂକୀର୍ତ୍ତନ ମଣ୍ଡଳୀର ଯଥା 26 ତାରିଖ, 27 ତାରିଖ, 28 ତାରିଖ, 29 ତାରିଖ, ଏ 3 ଦିନ ଧରି ଆମର ସଂକୀର୍ତ୍ତନ ମଣ୍ଡଳୀର ମହାଜନ ସାହି ସଂକୀର୍ତ୍ତନ ମଣ୍ଡଳୀ ଏ ପୂଜା ଆୟୋଜନ କରୁଛି ଏବଂ ତା'ର ବାର୍ଷିକ ପ୍ରତିବର୍ଷ ଏଇ ମାଘ ସପ୍ତମୀ ନାମ ସଂକୀର୍ତ୍ତନ କରାଯାଏ।
କେତେ ବର୍ଷ ହେଲା ଚାଲି ଆସୁଛି?
ଦୀର୍ଘ 15 ବର୍ଷ, ଦୀର୍ଘ 15 ବର୍ଷ ହେବ ଏହି ସଂକୀର୍ତ୍ତନ ମଣ୍ଡଳୀ ଚାଲି ଆସୁଛି।
ଆଜି ଏଇ ଯେଉଁ ଅଷ୍ଟପ୍ରହରୀ ନାମଯଜ୍ଞ ହେଉଛି, ଏ 15 ବର୍ଷ ପୂର୍ତ୍ତି ଅବସରରେ ବହୁତ ଆଡ଼ମ୍ବର ସହକାରେ ଏ ଗୋବିନ୍ଦଜୀଉ ପାଟଣାର ଅଧିବାସୀମାନେ ଦୀର୍ଘ 15 ବର୍ଷ ହେଲା ବହୁତ ଘାତ ପ୍ରତିଘାତ ସହି ଭଲ ଭାବରେ କରିଆସୁଛନ୍ତି। ମାନେ କରୋନା ସମୟରେ ବି ଆଂଶିକ ଭାବରେ ଏଠି ହେଉଥିଲା ଏବଂ ଆଗକୁ ଯାହା ହେବ, ଏଇଟା ମୋ ୱାର୍ଡ଼, ମୋତେ ଅତି ଭଲ ଲାଗୁଛି, ମୁଁ ଅତ୍ୟନ୍ତ ଖୁସି। ସେଥିପାଇଁ ସବୁ ଭାଇ ଭଉଣୀମାନେ ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି ଏବଂ ଭାଇଚାରା ରଖି ଆମ ୱାର୍ଡ଼ଟି ସବୁ ୱାର୍ଡ଼କୁ ଡାକି ସବୁ ଭାଇ ବନ୍ଧୁ କୁଟୁମ୍ବମାନଙ୍କୁ ମଧ୍ୟ ଏଠି ଆମର ନିମନ୍ତ୍ରିତ କରାଯାଏ। ସବୁ ଭାଇ ବନ୍ଧୁ କୁଟୁମ୍ବ ଆସି ପ୍ରସାଦ ସେବନ କରି ଯାଆନ୍ତି। ସେଥିପାଇଁ ଆମ ୱାର୍ଡ଼ବାସୀ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।